ଆମର ସରକାର ଯୋଜନା କରିଛି କାଳିଆ ଯୋଜନା ବୋଲିକରି, ଆହୁରି ଗୋଟେ PM କିଷାନ ଯୋଜନା ବୋଲିକରି। ସେ ଯୋଜନାରେ ଆମର କାଳିଆ ଯୋଜନାରେ ଫାଷ୍ଟ ଥର ମିଳିଲା, ଆର୍ ଏ ପର୍ଯ୍ୟନ୍ତ ଚାଷ ବାସ କଲା ବେଳକୁ ଟାଇମ୍ ମିଳିନାହିଁ। ଆଉ PM କିଷାନ ଯୋଜନା ଦୁଇଥର ମିଳିଲାଣି, ଆହୁରି ଏବେ ଚାଷ ଟାଇମ୍ ଠିକ୍ ଟାଇମ୍ରେ ଆମକୁ ପଇସାଟା କାଲି 9 ତାରିଖ ମେସେଜ୍ ଆସିଛି, ଆଜି ଉଠାଇନୁ ମାତ୍ର। ସେ ଠିକ୍ ଟାଇମ୍ରେ ପଠାଇଛି ଚାଷବାସ ଟାଇମ୍ରେ। ଆର୍ କାଳିଆ ଯୋଜନା ଏଇ ଟାଇମ୍ ଦେଲେ ସିନା ଆମେ ଚାଷବାସ କରିକିରି ଆମେ ଉପକୃତ ହେବୁ। ଚାଷ ସରିଲା ଉତ୍ତାରେ ଆମେ କାଳିଆ ଯୋଜନା ବୋଲିକିରି ଦେଲେ ଆମେ କି ଉପକାର ହେବୁ?
କ'ଣ ଦେଇଛି?
PM କିଷାନ ଯୋଜନା ବୋଲିକିରି ଆମ ପ୍ରଧାନମନ୍ତ୍ରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି। ରାଜ୍ୟ ସରକାର ଏ ପର୍ଯ୍ୟନ୍ତ କାଳିଆ ଯୋଜନା ବୋଲିକି ଛାଡ଼ି ଏ ପର୍ଯ୍ୟନ୍ତ ଛାଡ଼ି ନାହିଁ। ଆମେ ତ ଠିକ୍ ଟାଇମ୍ ଦେଲେ ଆମେ ଚାଷ କରିକରି ଉପକୃତ ହୋଇଥାନ୍ତୁ। ଚାଷ କାମରେ ସେ କାଳିଆ ଯୋଜନାର ପଇସା ଆମେ ଲଗାଇକିରି ସାର ବିହନ ତ ଏବେ କିଣିବା ଟାଇମ୍ ନାହିଁ, ସାର କୁଲି ବୁତି ଦେଇକିରି ଆମେ ଚାଷରେ ଉପକୃତ ହୋଇଥାନ୍ତୁ। ଆର୍ ଓ ଟାଇମ୍କୁ ଦେଲେ ସେ ପଇସା କ'ଣ କରିବୁ ଆଜ୍ଞା?